ଆଶୀର୍ବାଦ ଏକ ଫର୍ମାଲିଟି ନୁହେଁ, ଆଶୀର୍ବାଦର ଭ୍ୟାଲ୍ୟୁ କମିଗଲାଣି। ଏହି ଟପିକ୍ରେ ଆଲୋଚନା କରିବା ନିହାତି ଆବଶ୍ୟକ। ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି କିଛି ଶିଖିବାକୁ ମିଳୁଛି, ତାହେଲେ ସାଙ୍ଗମାନଙ୍କୁ ଯେମିତି ହେଲେ ସେୟାର କରନ୍ତୁ। ଟପିକ୍କୁ ଏଥର ଆସିବା। ଆଶୀର୍ବାଦ, ଏହାକୁ ଆମେ ବୁଝିବା ପାଇଁ ଆମେ ମହାଭାରତର ଏକ ଛୋଟ କାହାଣୀ ଉପରେ ନଜର ଦେବା। ମହାଭାରତ ସମୟରେ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ କାଲି ସୂର୍ଯ୍ୟ ଅସ୍ତ ପୂର୍ବରୁ ମୁଁ ଗଙ୍ଗାପୁତ୍ର ଭୀଷ୍ମ ପାଣ୍ଡବଙ୍କ ଶିରଚ୍ଛେଦ କରିବି ବା ଯୁଦ୍ଧକ୍ଷେତ୍ରରେ ତାଙ୍କର ପ୍ରାଣ ନାଶ କରିବି। ଏହି ପ୍ରତିଜ୍ଞାକୁ ଶୁଣି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ମନ୍ତ୍ରଣା ଦେଇ ପଠାଇଲେ ଯେ ତୁମେ ପିତାମହ ଭୀଷ୍ମଙ୍କ ଶିବିରକୁ ଯିବ, କିଛି ନ କହି ପ୍ରଥମେ ନତମସ୍ତକ ହୋଇ ପ୍ରଣାମ ଜଣାଇବ। ଶ୍ରୀକୃଷ୍ଣ କହିଥିବା କାର୍ଯ୍ୟକୁ ଦ୍ରୌପଦୀ ଠିକ୍ ଠିକ୍ କଲେ। ଶିବିର ଭିତରକୁ ଯାଉ ଯାଉ ପିତାମହଙ୍କୁ ପ୍ରଣାମ କଲେ। ଏହି ସମୟରେ ପିତାମହ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥିଲେ। ଏହି ଆଶୀର୍ବାଦ ତାଙ୍କ ମୁହଁରୁ ଜଷ୍ଟ ବାହାରି ଯାଇଥିଲା। ଏହି ସୌଭାଗ୍ୟବତୀ ହେବାର ଆଶୀର୍ବାଦ କାରଣରୁ ପାଣ୍ଡବଙ୍କ ମୃତ୍ୟୁ ପରିବର୍ତ୍ତେ ନିଜର ମୃତ୍ୟୁ ପିତାମହ ଭୀଷ୍ମ ସ୍ୱୀକାର କରିଥିଲେ। ଏଠି ଭାବିବା ଉଚିତ ଯେ ସେତେବେଳେ ଆଶୀର୍ବାଦର କେତେ ଯେ ଭ୍ୟାଲୁ ଥିଲା। ଏବେ ଲୋକମାନେ ଭଲ ସ୍ୱାସ୍ଥ୍ୟ କିମ୍ବା 100 ବର୍ଷ ଆୟୁଷ ଲାଭ କରିବାର ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ସେଇ ପିଲା କିଛି ବି ଖରାପ କର୍ମ ଯେତେବେଳେ କରୁଥାଏ ବା ଖରାପ ଆକ୍ଟିଭିଟି ଯେତେବେଳେ କରୁଥାଏ, ସେତେବେଳେ ଏହି ଗୁରୁଜନମାନେ ତାଙ୍କୁ ତାଗିଦ କରନ୍ତି ନାହିଁ। ଏହାର କାରଣ ଅନେକ ହୋଇପାରେ, କିନ୍ତୁ ଏଠି ଗୁରୁଜନମାନଙ୍କର ଗୋଟେ ପ୍ରଶ୍ନ ବି ରହିବ ଯେ ପିଲାମାନେ କ'ଣ ଆମ କଥା ମାନିବେ? ମନେ ରଖନ୍ତୁ, ଯଦି ଆମେ ଖରାପରେ ଦୁଇ ଜାବଡ଼ା ଦେବା ପାଇଁ ଆମର ହାତ ଉଠାଇବାର ଅଧିକାର ନାହିଁ, ତାହେଲେ ସେହି ପିଲାକୁ ଆଶୀର୍ବାଦ ଦେବାର ଆମର କୌଣସି ଅଧିକାର ମଧ୍ୟ ନାହିଁ। ଯଦି ବଡ଼ମାନେ ତାଗିଦ କରିବେ, ଠିକ୍ ବାଟରେ ଆଣିବାକୁ ଚେଷ୍ଟା କରିବେ, ତାହେଲେ ସବୁକିଛି ଠିକ୍ ହୋଇଯିବ। ସେତେବେଳେ ଦୁନିଆକୁ ମୁନି ଋଷିମାନେ ବାଟ ଦେଖାଇଥିଲେ। ଏବେ ଦୁନିଆ ଆପଣଙ୍କ କାନ୍ଧରେ, ଆପଣ ଚାହିଁଲେ ପରିବର୍ତ୍ତନ ଆଣିପାରିବେ। ଆଶୀର୍ବାଦକୁ ଫର୍ମାଲିଟି ରୂପେ ବ୍ୟବହାର କରନ୍ତୁ ନାହିଁ, ତାର ଭ୍ୟାଲ୍ୟୁ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।